ଆଜ୍ଞା।
ଆପଣ ଯେହେତୁ ଆପଣ କହୁଛନ୍ତି କି ପପୁ ଭାଇ ହିଁ ଆପଣଙ୍କୁ ଫାର୍ଷ୍ଟ ଚାନ୍ସ ଦେଇଥିଲେ ସେ ଗୀତରେ, ସେ ଆପଣଙ୍କୁ କାହିଁକି ଚଏସ୍ କଲେ?
ପପୁ ଭାଇ ଦେଖିଲେ ବୋଧେ, ମାନେ ପପୁ ଭାଇ ସେମିତି ଜଣେ ମଣିଷ ଯିଏ ସେ ଚିହ୍ନି ପାରନ୍ତି ଜଣଙ୍କର ଟ୍ୟାଲେଣ୍ଟ ସହିତ ଜଣଙ୍କର ପେଟ ବୁଝିପାରନ୍ତି, ପେଟଟା କଥା ବି ବୁଝିପାରନ୍ତି ପପୁ ପମ୍ପମ୍।
Inner talent.
ସିଏ ମୋର ସେମିତି କିଛି ସିଚୁଏସନ୍ ଦେଖିଥିଲେ। ତାପରେ ତାଙ୍କର ପ୍ରତ୍ୟେକଟି ସାହାଯ୍ୟ ମୋ ପାଇଁ ଆଜି ଗୋଟେ ଦେବେଶ ପତି କରି ମୋତେ ତିଆରି କରିଛି। ମୋ ଡାକ ନାଁ ଆକ୍ଚୁଆଲି ପିଣ୍ଟୁ, ସମସ୍ତେ ପିଣ୍ଟୁ ବୋଲି ଡାକନ୍ତି, କିନ୍ତୁ ଦେବେଶ ପତି ବି ପପୁ ପମ୍ପମ୍ ଦେଇଛନ୍ତି। ମୋର ନାଁ ଆକ୍ଚୁଆଲି ହେଲା ଦେବସ୍ପତି।
ଆଚ୍ଛା, ଦେବସ୍ପତି।
ଦେବସ୍ପତି, ପପୁ ପମ୍ପମ୍ ହିଁ ଦେବେଶପତି ଦେଇଛନ୍ତି। ଆଉ ସିଏ ଯେଉଁଟା ଫାଷ୍ଟ ଡାକିଥିଲେ, ତାଙ୍କ ଗୀତରେ ଯେଉଁଟା ଫାଷ୍ଟ ନାଁ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଦେବେଶପତି।
ତାହେଲେ ଦେବସ୍ପତିରୁ ଦେବେଶପତିର ଯୋଉ ଜନ୍ମ, ପୁନର୍ଜନ୍ମ ପପୁ ଭାଇ କରିଛନ୍ତି।
ସେଇଟା ହିଁ ପପୁ ପମ୍ପମ୍
ଟିକେ ଶୁଣିବା ଷ୍ଟେସନ ବଜାର।
ନିଶ୍ଚୟ। ହାଏ ଲୋ ନାଲି ଲିପଷ୍ଟିକ୍ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି।
ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି।
ଏ ଗୀତଟି ବହୁତ ଲୋକ ଭଲ ପାଇବା ଦେଇଥିଲେ।
ବହୁତ ବହୁତ।
ବହୁତ ଜଣ ଭଲ ପାଇଥିଲେ।
ବହୁତ
ଏଇଟା ପାଖାପାଖି ୟୁଟ୍ୟୁବରେ 40 ମିଲିୟନରୁ ଏବଭ ହେଇଥିଲା। ବହୁତ ଭଲ ପାଇବା ମିଳିଥିଲା ଏ ଗୀତ ପାଇଁ। ଏଇ ଗୀତରୁ ଲୋକ ମୋତେ ଜାଣିଥିଲେ ଯେ ଦେବେଶ ପତି ବୋଲି ଜଣେ ପିଲା ଗୀତ ଗାଉଛି। ତାପରେ ଆଜି ପର୍ଯ୍ୟନ୍ତ ଗାଇ ଆସୁଛି ବହୁତ ସାରା।
2024 ଭିତରେ ଏମିତି ଗୋଟେ ବର୍ଷ ଯୋଉଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଆଉ ଏମିତି ଗୋଟେ ବର୍ଷ ଯୋଉଥିରେ ଆପଣ ଭାଙ୍ଗି ପଡ଼ିଛନ୍ତି, ନା ମୁଁ ଆଉ ଆଗକୁ ଯାଇପାରିବିନି?
ନାଇଁ, ମୋର ଭାଙ୍ଗିବାର ପ୍ରଶ୍ନ ଉଠୁନି। ମୁଁ କେବେ ଭାଙ୍ଗି ପଡ଼େନି।
ବହୁତ ଷ୍ଟ୍ରଙ୍ଗ।
ମୁଁ ଡିଲିଟ୍ କରିଦିଏ ସବୁ କିଛି। ଯେଉଁ ଜିନିଷ ମୁଁ ଡିଲିଟ୍ ହେଇଯାଏ ମାଇଣ୍ଡରୁ। ଯେଉଁ ଜିନିଷଟା ମୋ ପାଇଁ ଦରକାର, ସେଇ ଜିନିଷଟାକୁ ମୁଁ ରଖେ। ଯେଉଁ ଜିନିଷ ଦରକାର ନୁହଁ ତ ଡିଲିଟ୍ କରିଦିଏ। ସେଇଭଳିଆ ଯେଉଁ କହିଲେ କେଉଁ ବର୍ଷଟା, ମୋର ସବୁଦିନ ଭଲ ଥାଏ। ଭଲ ଖରାପ ତ ରହିବା ଦରକାର। ବେଳେବେଳେ ବାପା ମାଆଙ୍କ ଚାପୁଡ଼ାଟା ମାନେ ଗାଲରେ ବାଜେ, ବେଳେବେଳେ ସମୟରେ ଗୋଟେ ଚାପୁଡ଼ା ଆସେ। ସେଇଟା ହୁଏତ ମଣିଷର କୌଣସି ଗୋଟେ ବ୍ୟକ୍ତିଗତ ନିଜ ମଣିଷର କୌଣସି ଭୁଲ ହଉ କିମ୍ବା କୌଣସି ସେ ନିଜେ ନ ଜାଣିଥାଇପାରୁ ଭୁଲଟାକୁ ତା ଦ୍ୱାରା ଭୁଲ ହେଇଥାଏ।
ମଣିଷ ମାତ୍ରକେ
ମୋର ସେମିତି କିଛି ଭୁଲ ହେଉଥିବ ଯେଉଁଥିପାଇଁ ମୁଁ ଗୋଟେ ଦୁଃଖ ପାଉଥିବି, କଷ୍ଟ ପାଉଥିବି, କିନ୍ତୁ ସେଟା ଖରାପ କହିବିନି। ମାନେ ଖରାପ ସମୟ ନୁହଁ, ମୋର କୌଣସି ଖରାପ ଇଏ ପାଇଁ ମୁଁ ତ ସମୟ କିଛି ସମୟ ପାଇଁ ଖରାପ ହେଇଥିବ, ବଟ୍ ମୋ ପାଇଁ ଯେହେତୁ ମୁଁ ଗୀତ ଗାଉଛି, ମୋ ପାଇଁ ପ୍ରତ୍ୟେକ ଦିନ ଭଲ ଦିନ।